ଭାବରେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଗୋଟେ ବଡ଼ ଖୁଲାସା ମଧ୍ୟ ରାଜ୍ୟବାସୀ ଦେଖିଲେ ଯେ ଯେଉଁ ଜିଲ୍ଲାପାଳଙ୍କ ମିଛ ଏବଂ ଅରୁଣ ମଲ୍ଲିକ ଯିଏ ରହିଥିଲେ ଏଏସ୍ଆଇ ଅଧିକାରୀ, ତାଙ୍କର ଯେଉଁ ରହିଥିଲା ପ୍ରତିକ୍ରିୟା, ଏ ଭିତରେ ଯେଉଁ ଗୋଟେ ବଡ଼ ଖୁଲାସା ହେଲା, ଏହାପରେ ତ ସମସ୍ତେ ଜାଣିସାରିଲେଣି ଯେ ଏଇଟା ଗୋଟେ ବେଆଇନ ନିର୍ମାଣ। ଆପଣଙ୍କର ମଞ୍ଚ ତରଫରୁ କ'ଣ ରହିବ?
ଜଗନ୍ନାଥଙ୍କର ଯେଉଁ ହେଉଛି ଆମର ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ, ସେ ତ ସମ୍ପୂର୍ଣ୍ଣ ପ୍ରଥମରୁ ବେଆଇନ। କାହିଁକିନା 100 ମିଟର ଭିତରେ ନିର୍ମାଣାଧୀନ କୌଣସି ଆପଣ ରିପେୟାରିଂ କରିପାରିବେନି ବୋଲି ଏଏସ୍ଆଇ କେବେଠୁ କହିଛି। 2006 ମସିହାରୁ ସେ କହିଛି ଯେ 100 ମିଟର ପରିଧି ମଧ୍ୟରେ କୌଣସି ନିର୍ମାଣ କରିପାରିବେନି। ସେତେବେଳେ ପୁରୀବାସୀଙ୍କର ବି ଚିନ୍ତା ହେଇଥିଲା, ଆମେ କେମିତି ଘର କରିବୁ, ରିପେୟାରିଂ କେମିତି କରିବୁ, ବିଡ଼ିଏ ପିକେଡିଏ ତ ପ୍ଲାନ୍ ଦେବନି। ସେତେବେଳେ ଲୋକଙ୍କର ତାପରେ ସବୁ ଥରେ ଥରେ ହେଇଗଲେ। ଯେତେବେଳେ ଗଭର୍ଣ୍ଣମେଣ୍ଟ କଲା ଇଏ ଜିନିଷ, ସେଥିପାଇଁ ସେ 75 ମିଟର ଏଇଥିପାଇଁ କଲା ଯାହା, କାହିଁକିନା ଗଭର୍ଣ୍ଣମେଣ୍ଟ ଜାଣିଛି 100 ମିଟର କଲେ ପ୍ରୋବ୍ଲେମ୍ ହେବ। ସେ ସେଇଟାକୁ 75 ମିଟର ସେଇଥିପାଇଁ ହାଇଲାଇଟ୍ କଲେ। କାହିଁକି ନା 100 ମିଟର ପରିଧି ଭିତରେ ଆପଣଙ୍କର ପଠାଗାର ଆସୁଛି, ଆପଣଙ୍କର ଡୁଡୁଆଲା ଧର୍ମଶାଳା ଆସୁଛି, ଆପଣଙ୍କର ରଜାଙ୍କ ଗ୍ରାଣ୍ଡ ସେଣ୍ଟର ଆସୁଛି, ଆପଣଙ୍କ ରଜାଙ୍କ ନଅର ଆସୁଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ଆସୁଛି। ଏକୁ ବଞ୍ଚେଇବା ପାଇଁ ସେ 75 ମିଟର କରିଦେଲେ। 75 ମିଟର ପରିଧିଟା ରାଜ୍ୟ ସରକାର କେଉଁଠୁ ଆଣିଲେ? 75 ମିଟର ତାଙ୍କୁ ଡେଡ଼୍ ଲାଇନ୍ କିଏ ସେ ଦେଲା? କାହିଁକିନା 100 ମିଟର ତ ଏଏସ୍ଆଇ କହିଛି। 1971 ମସିହାରେ ଯେତେବେଳେ 100 ମିଟର କହିଛି, ସେତେବେଳେ 1971 ମସିହାରେ ଯେଉଁ ନିୟମ ହେଇଛି, 1958 ଧାରା 24 ଅନୁସାରେ ଆପଣ 100 ମିଟର ପରିଧି ଭିତରେ କିଛି କରିପାରିବେନି, ଯେଉଁଟାକୁ ଆପଣ ନ୍ୟାସନାଲ୍ ମନୁମେଣ୍ଟ ଆକ୍ଟ ଅନୁସାରେ କଲା। 2010ରେ ବି ତାକୁ କଲେ। 1958 କୁହନ୍ତୁ, 2010 କୁହନ୍ତୁ, ଏ ଦୁଇଟାକ ଆକ୍ଟ କହୁଛି ଆପଣ ଯଦି 100 ମିଟର ଭିତରେ ଆପଣ କୌଣସି ନିର୍ମାଣ କଲେ, ତାହେଲେ ବର୍ଷେ ଜେଲ୍ ଦଣ୍ଡ ଯିବେ, 5 ଲକ୍ଷ ଟଙ୍କା ଜୋରିମାନା ଦେବେ। ଏବେ କଥା ଉଠୁଛି, ରାଜ୍ୟ ସରକାର ନିଜେ ଜାଣିଛନ୍ତି ଏଇଟା ବେଆଇନ କାର୍ଯ୍ୟ କରୁଛନ୍ତି, ରାଜ୍ୟ ସରକାର ଜେଲ୍ ଯିବେ ତ? 5 ଲକ୍ଷ ଜୋରିମାନା ଦେବେ ତ? ଯଦି ରାଜ୍ୟ ସରକାର ନିଜେ ଆଇନ କରି ନିଜେ ଭାଙ୍ଗିବେ, ତାମାନେ ରାଜ୍ୟ ସରକାରଙ୍କର ଏଏସ୍ଆଇ ଆକ୍ଟକୁ ଖାତିର ନାହିଁ। ମନ୍ଦିର ଯେତେବେଳେ ତିଆରି ହେଇଥିଲା, କେଉଁ ଶହ ଶହ ହଜାର ହଜାର ବର୍ଷ ତଳେ ହେଇଥିଲା, ସେତେବେଳେ କୌଣସି ପିଲର ନଥିଲା, ରଡ଼୍ ନଥିଲା, ଛଡ଼ ନଥିଲା। ସିଏ ତଳୁ କେବଳ ବାଲି ଆଉ ପଥର ପକେଇ ପକେଇ ତାର ଫାଉଣ୍ଡେସନ୍ କରିଛନ୍ତି 1.5 କିଲୋମିଟର, 2 କିଲୋମିଟର ପରିଧି ଭିତରୁ। ଇଏ ଯେତେବେଳେ ତାକୁ 15 ମିଟର, 16 ମିଟର ଖୋଲିବେ ଡ୍ରୋଜର ଲଗେଇ ଆଉ ହାଇଡ୍ରା ଲଗେଇକିରି, ସେ ରହିବ ତ ମନ୍ଦିର? ତେଣୁ ଭବିଷ୍ୟତରେ ଭୁଶୁଡ଼ି ପଡ଼ିବ। ସେତେବେଳକୁ ଇଏ ସରକାର ନଥିବେ, କିନ୍ତୁ ଆମେମାନେ ନଥିବା, ଆମ ଦାୟାଦ ମାନେ ଥିବେ। ତେଣୁ ଏସବୁ ବନ୍ଦ କରିବା ଦରକାର। ଏକୁ ଯଦି ରାଜ୍ୟ ସରକାର ବନ୍ଦ ନ କରନ୍ତି, ଆମ ସଚେତନ ନାଗରିକ ମଞ୍ଚ ତରଫରୁ ଆମେ ଧାରଣା ଦେବୁ, ରାଜରାସ୍ତାକୁ ଓହ୍ଲେଇବୁ।